କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ମୁଇଁ ବି ଭଲସେ ଅଛେଁ। ମୁଇଁ ତୁଲସା welcome କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁଲସା ସମ୍ବଲପୁରୀ ବ୍ଲଗ୍ ନିକେ। ଆଉ ଆପଣମାନେ ଦେଖିଲେ କାଲିର ମୋର ଭିଡ଼ିଓ। ଇମାନେ କହିଲେ ମତେ, ଚାଲ ତମକେ ବୁଲେଇ ଆନମି, ତମର ସବସେ ବଡ଼ ସବଜି ମଣ୍ଡି ତମେ ନାଇଁ ଦେଖବାର୍ ତାର ବେଲେ ଯେ ଚାଲ ହେଲେ ବୋଇଲି ମୁଇଁ। ଆଉ ମୋର ଭିଉଅର୍ସ ମାନକେ ବି ଦେଖାମି ବୋଲିକିରି ମୁଇଁ ସୁଟିଂ କରି ପକାଲି ଆପଣମାନଙ୍କର ଲାଗି। ତ ଆଜ୍ ବି ଟିଫିନ୍ ନି ନେଇ, ତାପନେ ଖାଇ ଆସମି ବୋଇଲେ। ଖାଇ ଆସମି ବୋଇଲେ କାଁ କି ତମେ ତରକାରୀ ରାନ୍ଧବ ତ ବେଲେ ତରକାରୀ ରାନ୍ଧିଲେ ତାପନେ ଟିଫିନ୍ ନେଇକରି ନେଇ ଯାନ୍। ବେଲେ ଇନ କାଣା ବୋଲସନ୍ ସବୁ କି ଆମେ କେନ୍ତା ଝୁଲିର୍, ମାଖନ୍, ଆଲୁ, ବାଇଗନ୍ ସବୁ ମିକ୍ସ କରିକିରି ରାନ୍ଧସୁଁ, ମିକ୍ସ ତରକାରୀ। ବେଲେ ହେଟା ଯଦି ବି ରୁଟି ଥି ନେଇକିରି ଯିବେ କି ଭାତ ଥି ନେଇ କରି ଯିବେ ବେଲେ କହେସନ୍ କି ଏଇଟା କାଁ ତୁନେ ସବୁକେ ମିକ୍ସ କରିକିରି କେନ୍ତା ରାନ୍ଧିଛ କାଣା ହେନ୍ତା ବୋଲି ବସନ୍। ବେଲେ ହେନ୍ତା ଟିକେ ନେଇ ନିଅନ୍, ହେନ୍ତା କିଛି ରାନ୍ଧବାର୍ ଥିଲେ ଘରକେ ଖାଇ ଆସନ୍। ତ ହେଥିର୍ ଲାଗି ମୁଇଁ ଆଜ୍ ହେନ୍ତା ତରକାରୀ ବନାମି ଆଉ ଉଷୁନା ଭାତ ରାନ୍ଧବ ବୋଲଛନ୍। ଉଷୁନା ଭାତ ହି ଭଲ୍ ଲାଗ୍ସି। ଆଉ ଆପଣମାନେ ଶୁଣିଥିବେ, ମୋର୍ ଗଲା ଭିଡ଼ିଓ ମାନକେ ବି କହିଥିଲି କି ଇନ ଉଷୁନା ଚଉଲ୍ ନାଇଁ ମିଲେ ବୋଲିକିରି। ହେଲେ ହିଆଡ଼ୁ ଆଏସନ୍ ଦାଦା ମାନେ, ଇନ ତାକର୍ କାମ୍ ଥିସି, ତାକର୍ ଭେନେଇ ମାନେ। ବେଲେ ସେମାନକେ ଅନେଇ ବୋଲିଥିଲୁ ଯେ ଅଛେ, ଉଷୁନା ଚଉଲ୍ ବି ରଖିଛୁ ଆମେ। କେବେ କେବେ ମନ୍ ଲାଗଲେ ଏନ୍ତା ଦେଶୀ କୁକୁଡ଼ା କି ଖସି ମାଂସ ଏନ୍ତା ତରକାରୀ ରାନ୍ଧଲେ ଉଷୁନା ଚଉଲ୍କେ ଆମେ ରାନ୍ଧିକିରି ଖାଏସୁଁ, ନା ତ ବାକି ଦିନ ତ ଅରୁଆ ଚଉଲ୍ ରାନ୍ଧିକିରି ଖାଏ। ତ ମୁଇଁ ରାନ୍ଧମି ଆଲୁ, ବାଇଗଣ, ମାଖନ୍, ଚନା ସବୁକେ ଆଜ୍ ମିକ୍ସ କରିକିରି ରାନ୍ଧମି। ଆପଣମାନେ ଦେଖୁଥାଉନ୍ ମୋର୍ ଭିଡ଼ିଓକେ, କେନ୍ତା ଲାଗୁଛି ଯେ କମେଣ୍ଟ କରିକିରି ବତାବେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ଅନ୍ ଲାଗୁଛି ବେଲେ ଲାଇକ୍ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଭିଡ଼ିଓକେ ଫେର୍ ଷ୍ଟାର୍ଟ କର୍ମା। ଆପଣମାନେ ଦେଖୁଥାଉନ୍ ମୋର୍ ଭିଡ଼ିଓ। ଇନାର ବାଇଗନ୍ ଆପଣମାନେ ଦେଖୁନ୍ କେନ୍ତା ଦିଶି, ଏନ୍ତା ଗାର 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 ବାଲା ଥିସି। ଇନ ଆମର୍ ଆଡ଼େ ବାଗିର୍ ହେନ୍ତା ଧୂପ୍ ବାଇଗନ୍ ଦେଖବାର୍ କେ ନାଇଁ ମିଲେ, ବିନା ବିହନ ବାଲା। ଇନ ଦେଖିବେ ଯେ ଖାଲି ବିହନ ଗଦା ଗଦା ଥିସି। ଆଉ ଏନ୍ତା ବାଇଗନ୍ ଥି ତ ବିହନ ଥିସି ହିଁ ଥିସି। ମୁଇଁ ନି ଆନେ ହେତର ଲାଗି। ଗୋଟେ ଗୋଟେ କଲାଟା ମିଲ୍ସି ଯେ ହେନ୍ତାଟା ଆନ୍ସି। ଏଇଟା ଏଇଥର ବଜାର ଗଲୁଁ ଯେ ଇନର୍ ଲୋକ୍ ଗୁଟେ ଏଥିନେ ବାହାରେ ବିହନ ବଏଲା, ଏଇଟା ବାଛିକିରି ଦେଇଥିଲା ଯେ ଏଇଟା ଆନିଥିଲୁ। ସବୁକେ ଆଜ୍ ମିଶେଇକରି ରାନ୍ଧିଦେମି ନ ମୁଇଁ। ସବୁ ତୁନ୍ ଶାଗ୍ ଥିଲା ବେଲେ ଅଲଗା ଅଲଗା କେତେ ରାନ୍ଧମି ବୋଇଲି, ଆଉ ସବୁକେ ମିଶେଇକରି ରାନ୍ଧବ ବୋଇଲେ। ତାପରେ ବି ମାଖନ୍ ଆଉ ବାଇଗନ୍, ଝୁଲିର୍, ସେମି ଦୁଇଟା ବି ମୁଇଁ ଗଦେଇଛେଁ। ଦେଖୁନ୍, ଇନ ଗୁଟେ ଘରେ ଅଛନ୍, ସେମାନେ କରସନ୍ ଯେ ହେମାନେ ହିଁ ଦେଇଥିଲେ ସେମି। ବେଲେ ଏଥିର୍ ବିହନ ହେଇଥିଲା ନା ସେମିର, ବେଲେ ବିହନ ଉଚଲେଇକିରି ରାନ୍ଧମି, ହେତି ମିଶେଇକିରି ରାନ୍ଧମି। ଆଉ ହେନ୍ତା ରାନ୍ଧଲେ ଭଲ୍ ଲାଗ୍ସି। ମସଲା ବାଟିକିରି ମସଲାକେ କଷି ଦେଇକିରି ସବୁ ତୁନ୍ ଶାଗ୍ ଦେଇକିରି ରାନ୍ଧଲେ ଅନ୍ ଲାଗ୍ସି। ଆଉ ସବୁ ତୁନ୍ ଶାଗ୍ ଥିଲେ ମୁଇଁ ମିଶେଇକରି ରାନ୍ଧି ଦେସି ଦିନେ ଦିନେ, ଭଲ୍ ଲାଗ୍ସି। ଇନକେ ଆମେ ପହଲା ନୂଆ ନୂଆ ଆଇଲୁ ବେଲେ ମୋର୍ ଶାଶ୍ ଆସିଥିଲେ ସାଙ୍ଗେ, 12-13 ଦିନ ରହିଲେ। ଆଉ ଖରା ଛୁଟିରେ, ଏମାନଙ୍କର ଖରା ଛୁଟି ହେଲା ବେଲେ ଘରକେ ଗଲୁ ବେଲେ ତାର୍ ବାଦ୍ ଆମେ ଦୁହି ଜଣ ଏକଲା ଆସ୍ଲୁ, ମୋର୍ ଶାଶ୍ ନାଇଁ ଆସିନ। ବେଲେ ଦିନ ଭର୍ କେନ୍ତା କରବେ ବୋଇଲେ, ଆଉ ଇମାନେ ମୁଇଁ ମଝିରେ ଖାଇ ପଲେଇ ଆସ୍ମି ବେଲେ ଟିକେ ଭଲ୍ ଲାଗ୍ବା ତମ୍କେ, ଏକ୍ଲା ଏକ୍ଲା ନାଇଁ ଲାଗେ ବୋଇଲେ। ଆଉ ହେତେ ଦିନ ଟିକେ ଖାଇ ଆଏସନ୍, ବହୁତ କମ୍ ଟିଫିନ୍ ନେସନ୍, ଟିଫିନ୍ ହେଲେ ବହୁତ କମ୍ ନେସନ୍, ପ୍ରାୟ ଖାଇ ଆଇଛନ୍। ଆଉ ଇନ କାହାର୍ ସାଙ୍ଗେ କଥା ହେବେ? କାହାର୍ ସାଙ୍ଗେ ମିଶି ନିଥିବେ, ନୂଆ ନୂଆ ଆସିଥିବେ, ଆଉ କଥାବାର୍ତ୍ତା ହେତେ ନାଇଁ, ଆଉ ଏମାନଙ୍କର୍ କଥା ତ ବୁଝି ନାଇଁ ହୁଏ। କାହାର୍ ନିକେ ଯିବେ ଓ ବସ୍ବେ, କଥା ହେବେ? ଇ ଲୁକର୍ ଗାଁ ଘର୍ ହେତା ଅଲଗା କଥା ଏ। ସେନ ଏକ୍ଲା ରହେଲେ ବି କାହାର୍ ସାଙ୍ଗେ ଯାଇକିରି କଥା ହେତେ, ଏମାନଙ୍କର୍ କଥା ବୁଝ୍ବେନି, ଇମାନେ ଆମର୍ କଥା ବୁଝ୍ବେନି, ତ କାହାର୍ ସାଙ୍ଗେ ଯିବେ ଆସ୍ ପଡ଼ୋଶ୍ ନ ଆର୍ କଥା ହେବେ? ହେଥିର୍ ଲାଗି ତାପରେ ମଝି ମଝି ପଲେଇ ଆସନ୍। ତ ଆଉ ଯେନ୍ତା ବି ହଉ, ଘରୁ ବାହାରିଲେ ବିଦେଶ ବୋଲସନ୍। ନିଜର୍ ଗାଁ ଘର୍ ଯେନ୍ତା ହେବା ଯେ ବାହାରେ ହେନ୍ତା ଥୋଡ଼ି ନ ହେବା। ଡର୍ ବି ଲାଗେ ପହଲା ପହଲା ଟିକେ, ଇହାଦେ ଆଉ ହେତେ ଡର୍ ନାଇଁ ଲାଗ୍ବାର୍ ନ, ମୁଇଁ ରହିଯାଏସିନ। ଦେଖୁନ୍, ଇଟା ଆଜ୍ ଲେଟ୍ ହେଇଯାଇଥିଲା ନ ବନେଇ, 12:30 ହେଇଯାଇଥିଲା ନ, 12:30 ନ ଉପରେ ହେଇଯାଇଥିଲା ନ। ହେଥିର୍ ଲାଗି ମୁଇଁ କଢ଼େଇଥି ନାଇଁ ରାନ୍ଧିନ, ବେଶୀ ଲେଟ୍ ଲାଗ୍ବା ବୋଇଲି। ଆଉ କୁକର୍ ଥି ମସଲା କେ କଷି ଦେଇକରି ତୁନ୍ ଶାଗ୍ ଦେଇଦେଲି ଆଉ ଦୁଇ ତିନିଟା ସିଟି କରିଦେଲି ବେଲେ ଜଲ୍ଦି ହେଇଗଲା। କଢ଼େଇଥି ଯେନ୍ଟା ସିଝଉଥିବେ, ଗ୍ୟାସ୍ ଯେନ୍ଟା ବେଶୀ ସର୍ବା, କୁକର୍ ଥି ବସେଇଦେଲେ ଗ୍ୟାସ୍ର ବି ବଚତ୍ ହେଇଯାଏସି। ତ ମୁଇଁ ହେନ୍ତା କରିଦେସି ନ, କୁକର୍ ଥି ବସେଇଦେସି, ଗ୍ୟାସ୍ ବି ନାଇଁ ସରେ, ଟାଇମ୍ ବି ବଞ୍ଚିଯିବା, ଜଲ୍ଦି ହେଇ ବି ଯିବା। ତ ହେଥିର୍ ଲାଗି ଆଜ୍ ମୁଇଁ କୁକର୍ ଥି ରାନ୍ଧି ଦଉଛେଁ ଏଟା।
ଏନ୍ତା ନାସ୍ତା ଖାଇଦେସି ଆଉ ମୁଇଁ ଆରାମସେ ଗାଧେଇ କରି ଏନ୍ତା ଧୀରେ ଧୀରେ କାମ କରୁଥିସି ଯେନ୍ ଦିନ ଖାଇ ଆଇମି ବେଲେ। ଆଉ ଯେନ୍ ଦିନ ଖାଇନି ଆଇଲେ ତ ସକାଲୁ ରାନ୍ଧି ଦେସି ଆଉ ଘରର୍ କାମ୍ ଝାଡ଼ୁ ପୋଛା ଲଗେଇକରି ଗାଧି ଦେସି ଆଉ ମୋବାଇଲ୍ ଦେଖି ବସେ ମୁଇଁ ହେନ୍ତା ଯେତେବେଲେ ବ୍ଲଗିଂ ଚ୍ୟାନେଲ୍ ନାଇଁ କରିଥାଇ। ଏକଲା ଜଣେ ଆଉ କାଁ କରବେ? ଟିଭି ଅଛେ, ବାକି ମୁଇଁ କେଭେ ଟିଭି ଲଗେଇକରି ନାଇଁ ଦେଖି। ଏକଲା ଟିଭି ବସିକରି ଦେଖବାର୍ ଲାଗି ବି ଭଲ୍ ନାଇଁ ଲାଗେ ବିଲକୁଲ୍। ମୋବାଇଲ୍ ଥି ଏନ୍ତା ବ୍ଲଗିଂ ଚ୍ୟାନେଲ୍ ମାନେ ଦେଖି ଦେଖି ମତେ ବି ମନ୍ ଲାଗ୍ଲା କି ମୁଇଁ ବ୍ଲଗିଂ କର୍ମି ବୋଲିକରି ଆଉ ଆପଣମାନଙ୍କର୍ ସାଙ୍ଗେ କଥା ହେମି, ୟୁଟ୍ୟୁବ୍ ଫ୍ୟାମିଲି ବନାମି ବୋଲିକରି। ପରିବାର୍ ନୁ ତ ଦୂର୍ ଅଛେଁ, ତ ଆପଣମାନେ ହିଁ ମୋର୍ ଫ୍ୟାମିଲି ଆନ୍ ୟୁଟ୍ୟୁବ୍ ଫ୍ୟାମିଲି ବନେଇଛେଁ ମୁଇଁ। ଆପଣମାନଙ୍କର୍ ସାଙ୍ଗେ କଥା ହେଇକିରି ମତେ ଭଲ୍ ଲାଗୁଛେ। ଏନ୍ତା ମୋର୍ ଭିଡ଼ିଓ ବନେଇକିରି ଟାଇମ୍ ପାସ୍ ହେଇଯାଉଛେ ମୋର୍। ମୁଇଁ ସେପ୍ଟେମ୍ବରରେ କାଣା ଥରେ କାମ୍ ପଡ଼ଲା ଯେ ମୁଇଁ ଏକଲା ଯାଇଥିଲି। ହେନ୍ତା ହିଆଡ଼ୁ ଆସିଥିଲେ ଦାଦାମାନେ ଯେ ତାକର୍ ସାଙ୍ଗେ ଯାଇଥିଲି, ତାପରେ ନାଇଁ ଯାଇଥାଇ ବେଲେ ମତେ ଘରୁ ଆସ୍ବାର୍ ଏଇଟା ମୁଇଁ ଅକ୍ଟୋବରରେ ପଲେଇ ଆସ୍ଲି ବେଲେ ଘରୁ ଆସ୍ବାର୍ ମତେ 6 ମାସ୍ ହେଇଗଲାନ। ଘର୍ ଆଡ଼େ ବି ମତେ ଟିକେ ସୋର୍ ଲାଗ୍ଲାନ। ମୁଇଁ ଘରୁ କେଭେ କାହିଁ ନେଇ ଯାଇ ଆଉ ଏନ୍ତା 2 ଦିନ 4 ଦିନ ନାଇଁ ରହି। କଣ୍ଟିନ୍ୟୁ ଏଇଟା 6 ମାସ୍ ହେଇଗଲାନ ଘର୍କେ ନାଇଁ ଯିବାର୍ ମୁଇଁ। ଆଉ ଜାନୁଥିବେ, ଘରୁ ଯଦି ବି 8 ଦିନ ଦୁରିଆ ରହିବେ ବେଲେ ଜହ ଦିନ ବାଗିର୍ ଲାଗ୍ସି। ଆଉ ମୁଇଁ ତ ମତେ ତ କେନ୍ତା ଲାଗିଗଲାନ, ପୁରା ବରସ୍ ବରସ୍ ବାଗିର୍ ଲାଗିଗଲାନ। ତ କେଭେ ଛୁଟି ହଉଛେ ଯେ ଆମର୍ କିଏ ଜାନେ, ଏମାନଙ୍କର୍ କେଭେ ଛୁଟି ହେବା ଯେ ଜନା ବି ନାଇଁ ପଡ଼ବାର୍ ତେଲ୍। ଏପ୍ରିଲ ଲାଷ୍ଟ ଆଡ଼େ ହେବା ବୋଲୁଛନ୍। ସେଟା ଫିର୍ କେତେ ଦିନ ହେବା ଏଥର ଯେ କିଏ ଜାନେ। ଗଲା ଥର ତ ଦେଢ଼ ମାସ ହେଇଥିଲା, ଏଥର 15-20 ଦିନ ହେବା, ଜହ ଦିନ ନାଇଁ ହୁଏନ ବୋଲୁଛନ୍। ତ ଦେଖୁନ୍, ଯେତେ ଦିନ ବି ହେବା, ଯେତେ ଦିନେ ବି ହେବା। ବାକି ଖୁସ୍ ବି ଲାଗୁଛେ ଯେ ମାର୍ଚ୍ଚ ମାସ ପଲେଇଗଲାନ, ଏପ୍ରିଲ ମାସ ଯେନ୍ତା ହଉ ଛୁଟି ହେବା ନ, ଯେନ୍ତା ହଉ ଘରକେ ଯିମୁ ନ ବୋଲିକିରି। ସେଟା ଲାଷ୍ଟରେ ହଉ କି ଫାଷ୍ଟରେ ହଉ କି 15 ଦିନ ବାଦ ବି ହଉ, ଖୁସ୍ ଲାଗୁଛେ ଯେ ଆଉ 15 ଦିନ ଭେଲ୍ ଆଉ 20 ଦିନ ଭେଲ୍ ବୋଲି। ହେନ୍ତା ବେଶୀ ସେ ବେଶୀ ଦିନ ବେଶୀ ହେଲେ ମାସେ ଭେଲ୍, ଯେନ୍ତା ହଉ ତ ଯିମୁ ନ ଏପ୍ରିଲ ଥି। ତ ଆପଣମାନେ ଏନ୍ତା ମୋର୍ ଭିଡ଼ିଓକେ ଦେଖୁଥନ୍, ମୁଇଁ ମୋର୍ ଶାଶ୍ ଘରର୍ ଲୋକର୍ ସାଙ୍ଗେ ଆପଣମାନକେ ମିଲାମି। ତାର୍ପରେ ମୋର୍ ମା ଘର୍ ଯିମୁ ବେଲେ ମୋର୍ ମା ଘରର୍ ସମସ୍ତଙ୍କର୍ ସାଙ୍ଗେ ଆପଣମାନଙ୍କୁ ମିଲାମି। ତ ଦେଖୁନ୍, ମୁଇଁ ତୁନ୍ ଶାଗ୍ଟା ଦେଇଦେଲିନ, ନୁନ୍ ପକେଇକିରି ଇହାଦେ ଢାପିଦେମି। ଗୋଟେ ଦୁଇଟା ସିଟି ଥି ହେଇଯିବାନ। ମାଖନ ବାଇଗଣ ତ ଜଲ୍ଦି ସିଝି ଯାଏସି, ଆଲୁ ଟିକେ ଲେଟ୍ ଲାଗ୍ସି ଯେ ଆଲୁକେ ହେଥିର ଲାଗି ମୁଇଁ ଛୋଟ ଛୋଟ କାଟି ଦେଇଛେଁ। ଲେଟ୍ ହେଲାନ ତ ହେଥିର ଲାଗି ମୁଇଁ ତରକାରୀକେ କୁକର୍ ଥି ବସେଇଦେଲି। ଗୋଟେ ଦୁଇଟା ସିଟି ଥି ତୁନ୍ ଶାଗ୍ ସିଝିଯିବା, ଭଲ୍ ହେବା, ଜଲ୍ଦି ହେବା। ଟାଇମ୍ ବି ହେଲାନ, 1-1:30 ବଜା ତକ୍ ଆସିଯିବେ ନ। ଗାଧଲି, ଆଜ୍ ଟିକେ ଲେଟ୍ ହେଇଗଲା, କାମ କରୁନ୍ କରୁନ୍ ଲେଟ୍ ହେଇଗଲା, ରାନ୍ଧୁନ୍ ରାନ୍ଧୁନ୍ 1 ବାଜିଗଲାନ। ତ ଦେଖୁନ୍, ମୁଇଁ ଆପଣମାନକେ ଦେଖେଇଥିଲି ଯେନ୍ ଆମର୍ ବାଇଗଣ ପତାଲି ଗଛ୍ ପାତଲଘଣ୍ଟା ଦେଖିବେ ଇହାଦେ କେତେଟେ ପୁରା ଫଲିଛେ ଆଉ କେତେଟେ ପାଚିଛେ। ଦେଖୁନ୍, ବାହାରୁ ବି ଏଇଟାକେ ଦେଖୁଥିସନ୍ ଲୋକମାନେ କି ଇନ ଠିଆ ହେସନ୍। ଆଉ ଦେଖୁନ୍, ମୁଇଁ ଆପଣମାନକେ ଦେଖଉଛେଁ। ଦେଖୁନ୍, ସେଥର ଗୁଟେ ନ ପାଚିଥିଲା, ଏଥର ସବୁ ପାଚିଗଲାନ। ଅଧା ଫିର୍ ବି ଅଛେ ତେଲ୍, ବହୁତ ପାଚିଛେ। ତାପରେ ବିନା ସାର୍ ଖତର ତୁଲି ଦେଇଥିବ, ମୋର୍ ଲାଗି ସଲାଦ କାଟି ଦେଇଥିବ ବୋଇଲେ ଯେ ଏଇଟା ମୁଇଁ ତୁଲିକରି ସଲାଦ କାଟିଦେମି ତାକର୍ ଲାଗି। ଛଅଟା ପୁରା ପାଚିଛେ ଆଉ ଅଛେ ତେଲ୍। ହେତି ରସି ଆନିକିରି ବାନ୍ଧମି ବୋଲି ବୋଲୁଥିଲେ ଆଉ ନାଇଁ ଆନିକିରି ବାନ୍ଧଲେ ଯେ ହେଥିର ଲାଗି ଡାହି ମାନେ ବି ଦୁଇଟା ତିନିଟା ଭାଙ୍ଗିଗଲା, ଉଲ୍ଦି ଉଲ୍ଦି ହେଇଛେ। ଅଛେ ତେଲ୍ କେତେଟେ ପତାଲି। ତିନିଟା କି ଚାରିଟା ଗଛ ଆନିଥିଲେ, ବାକି ଏ ଗଛ ମାନେ କେନ୍ତା ଯେ ଲମ୍ବା ଲମ୍ବା ହେଇ ଡେଙ୍ଗ ଡେଙ୍ଗ ହେଲା, ହେଥିର ଲାଗି ଭାଙ୍ଗି ଭାଙ୍ଗି ଗଲା। ଏନ୍ତା ଗୁଛା ଗୁଛା ବାଗିର୍ ନାଇଁ ହେଇ, ହେନ୍ତା ହେଇଥିଲେ ତ ନାଇଁ ଭାଙ୍ଗିଥିତା। ବାନ୍ଧବାର୍ ଆଗରୁ ହିଁ ଆମର୍ ଫଲ୍ଲା ବେଶୀ ଇ ପତାଲି ଯେ ହେତର ଲାଗି ଭାଙ୍ଗିଗଲା। ଦେଖୁନ୍, ଆମେ ଦେଶୀ କାକେର୍ ପାଇ ଯାଇଥିଲୁ, ପରଦିନ ଯାଇଥିଲୁ ଯେ ଆମର୍ ଆଡ଼େ କେନ୍ତା ମିଲ୍ସି ପୁରା ଦେଶୀଟା, ଛୋଟ୍ ଛୋଟ୍ଟା, କୁଚୁର୍ କୁଚୁର୍ ଖାଇବାର୍ ଲାଗି ଭଲ୍ ଲାଗ୍ସି। ହେଥିର ଲାଗି ମୁଇଁ ପତାଲି ତୁଲଲି ଯେ କାକେର୍ ବି ସଲାଦ କାଟି ଦଉଛେଁ ସେ ସାଙ୍ଗେ।
ତାପରେ ଖାଏସନ୍ କଞ୍ଚା ପତାଲି, ମୁଇଁ ତ ନାଇଁ ଖାଏ। ମୁଇଁ ତ ଚଟନି ବାଟଲେ ବି ପୁଡ଼ାସି ଆଉ ବାଟ୍ସି, ମତେ କଞ୍ଚାଟା ବିଲକୁଲ ଭଲ୍ ନାଇଁ ଲାଗେ। ବାକି ତାପରେ ବହୁତ ଖାଏସନ୍। ଦେଖୁନ୍, ହେଇଗଲା ମୋର୍ ତରକାରୀ, ବହୁତ ବଢ଼ିଆ ଦିଶୁଛେ, ଭଲ୍ ଲାଗୁଥିଲା ବି ଖାଇବାର୍ ଲାଗି। ଗରମ ଗରମ ଅଛି, ଆସୁଥିବେ ନ ବୋଇଲି ମୁଇଁ ଏଇଟା ଆଉ ବାହାର କରିଦେଲି ଥଣ୍ଡା ହେବା ବୋଲିକିରି, ଫିର୍ ବି କେତେ ଗରମ ଅଛି ଦେଖୁନ୍। ତ ରେଡ଼ି ହେଇଗଲା ମୋର୍ ଭାତ, ତରକାରୀ, ଆମ୍, ସଲାଦ। ଆପଣମାନେ ଦେଖୁଥାଉନ୍ ମୋର୍ ଭିଡ଼ିଓକେ। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଯେ ମତେ କମେଣ୍ଟ କରିକିରି ବତାବେ। ଦେଖୁନ୍, ଆମେ ଏଦିନ ବାଇଗଣ ଫଲି ଆମ୍ ଦୁଇଟା ବି ଆନିଥିଲୁ। ଗୋଟେ କଞ୍ଚା ବାଗିର୍ ଥିଲା ଯେ ହେଟା କାଟିକିରି ଖାଇଲୁ ଯେ ଭଲ୍ ନାଇଁ ଲାଗ୍ଲା। ଏଇ ପାଚିଲାଟା ଏଇଟା 2-4 ଦିନ ରହିଗଲା ଯେ ପାଚିଗଲା ଆଉ ଟିକେ ବେଲେ ବହୁତ ବଢ଼ିଆ ଲାଗ୍ଲା। ମୁଇଁ ପାଚିଲା ଆମ୍ ବି ଖାଇ ନେଲିନ ପହେଲା ଇ ବର୍ଷର୍। ତ ଆପଣମାନକେ କେନ୍ତା ଲାଗ୍ଲା ମୋର୍ ଭିଡ଼ିଓ ଯେ କମେଣ୍ଟ କରିକିରି ବତାବେ। ରହୁଛେ, ଆପଣମାନକେ ଫେର୍ ଘେ ଜୁହାର।